୧୩୨ ବିଧାୟକଙ୍କର ପାରାଦୀପ ଗ୍ରସ୍ତ। ଭାରତୀୟ ନୌସେନାର ଶକ୍ତି ଏବଂ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଲେ ଏବଂ 7 ଘଣ୍ଟା ବିତାଇଲେ ସମୁଦ୍ର ଭିତରେ। ସବୁ ଦଳର ବିଧାୟକଙ୍କର ପାରାଦୀପ ଗ୍ରସ୍ତକୁ ନେଇ ବନ୍ଦର ନଗରୀ ପାରାଦୀପ ଆଜି ସକାଳୁ ହୋଇଥିଲା ଚଳଚଞ୍ଚଳ। 1971 ମସିହାର ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତୀୟ ନୌସେନାର ଶକ୍ତି ଏବଂ ବୀରତ୍ୱକୁ ଏବେ ବି ଆମେ ମନେ ପକାଉ। ଆଉ ଏହି ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଛନ୍ତି ଓଡ଼ିଶା ବିଧାନସଭାର 132 ବିଧାୟକ ଏବଂ ଜଣେ ସାଂସଦ। ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦୀପ 18 ବାଙ୍କିଠାରେ ପହଞ୍ଚି ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ ବାଚସ୍ପତି ଏବଂ ବିଧାୟକ। ପରେ ସିଧା ବନ୍ଦର 5 ନମ୍ବର ଗେଟ୍ ଭିତରେ ପଶି ଚଢ଼ିଥିଲେ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ। ପାଖାପାଖି 100 କିଲୋମିଟର ସମୁଦ୍ର ଭିତରକୁ ଯାଇ ସେଠାରେ ବିଶାଖାପାଟନମରୁ ଆସିଥିବା ତିନୋଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ, ଆଇଏନ୍ଏସ୍ ଶକ୍ତି ଏବଂ ଆଇଏନ୍ଏସ୍ ଶିବାଲିକ ଯୋଗଦେଇ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏପରିକି ଲଢୁଆ ବିମାନ ମଧ୍ୟ ଏହି ଯୁଦ୍ଧ କୌଶଳରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ ନେଭି ଏବଂ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଇଏ ଅତ୍ୟନ୍ତ ଆନନ୍ଦର କଥା। ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ଆମେ ବିଭିନ୍ନ ସମୟରେ ବିଧାନସଭାର ଆଇନ ପାସ୍ କରୁଛୁ, କିନ୍ତୁ ଯେଉଁମାନେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଛନ୍ତି, ସମୁଦ୍ର ଭିତରେ ନୌସେନା ରହିକରି ଭାରତ ମାଟି କେମିତି ରକ୍ଷା କରୁଛନ୍ତି, ୟାର କୌଣସି ପ୍ରକାର ଦୃଷ୍ଟାନ୍ତ ଆମ ପାଖରେ ନଥିଲା। ଆମେ ଥିଓରିଟିକାଲି ଜାଣିଥିଲୁ, କିନ୍ତୁ ପ୍ରାକ୍ଟିକାଲି ଆମର କୌଣସି ନଲେଜ ନଥିଲା। ସୌଭାଗ୍ୟବଶତଃ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭାରତୀୟ ନେଭି ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡ ଯୋଗୁଁ ଆଜି ସେ ସୁଯୋଗ ଆମେ ପାଇଲୁ। ପ୍ରାୟ ବିଧାନସଭାର 100ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ, ବିଧାୟିକା ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ସମସ୍ତେ ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲିଲୁ ଓ ବିଭିନ୍ନ ଅଞ୍ଚଳରେ ସମୁଦ୍ରର ଗଭୀର ସମୁଦ୍ରରେ ସେମାନେ ଆଉ ତିନୋଟି ଜାହାଜ, ଯେଉଁ ଜାହାଜ ଯାଇଥିଲୁ ସେ ଜଲୱା ଜାହାଜ, ସେ ଜାହାଜର କାମ ହେଲା ଯେ ଭାରତୀୟ ଆର୍ମି କିମ୍ବା ଭାରତୀୟ ନେଭାଲ ଲୋକଙ୍କୁ, ହେଲିକପ୍ଟରକୁ, ଅନ୍ୟାନ୍ୟ ଜିନିଷ ସେଥିରେ ସମୁଦ୍ର ଭିତରୁ ନିଆଯାଏ। ଇଏ ଆମେରିକାନ ତିଆରି ଜାହାଜ ଏବଂ ଭାରତବର୍ଷର ଇଏ ବିକ୍ରାନ୍ତ ପରେ ଇଏ ସେକେଣ୍ଡ ବିଗେଷ୍ଟ ଜାହାଜ। ଏ ଜାହାଜରେ ପ୍ରାୟ 2000ରୁ ଅଧିକ ସୈନିକ ସେମାନେ ବିଭିନ୍ନ ଅଞ୍ଚଳରୁ ନିଅନ୍ତି। ବିଭିନ୍ନ ଅଞ୍ଚଳରେ ଯୁଦ୍ଧର ଆବଶ୍ୟକତା ପଡ଼ିଲେ ଆକୁ ଉପଯୋଗ କରନ୍ତି। ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ ତିନୋଟି ଜାହାଜ, ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ତେଲ ଖତମ ହେଇଯାଏ କିମ୍ବା ଫୁଏଲ୍ କମିଯାଏ, ତାକୁ ଫୁଏଲ୍ କେମିତି ଦିଆହୁଏ, ପିଇବା ପାଣି କେମିତି ଦିଆହୁଏ, ଖାଦ୍ୟ ପଦାର୍ଥ କେମିତି ଦିଆହୁଏ, ତାର କାମ ତାକୁ ପ୍ରାକ୍ଟିକାଲ ଦେଖିଲୁ। ଆଉ ଗୋଟେ ଜାହାଜ, ଯେଉଁ ଜାହାଜର କାମ ହେଲା ହେଲିକପ୍ଟର ସେଥିରେ ଥାଏ ଏବଂ ଅଟୋମେଟିକ୍ ମେସିନ୍ ଗନ୍ ଥାଏ, 30 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଶତ୍ରୁକୁ ଉଡ଼େଇବା ପାଇଁ ସେ ଭିତରେ ଫିକ୍ସ ହେଇକି ରହିଛି। ଆମ ଆଖି ଆଗରେ ହେଲିକପ୍ଟରରେ ସେଠି ଅବତରଣ କରେଇଲେ, ଉଠେଇଲେ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ବୁଲେଇଲେ। ସେମିତି ଆଉ ଗୋଟେ ମଧ୍ୟ ଜାହାଜ ସମ୍ପୂର୍ଣ୍ଣ ଭାବେ ଇକ୍ୱିପ୍ ହେଇଯାଇଛି with machine gun and other things, ତାକୁ ମଧ୍ୟ ଆମକୁ ଦେଖେଇଲେ। ଗତ 6-8 ଘଣ୍ଟା ଧରିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା regarding sea and the navy of the India. ତେଣୁ ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡର ଯିଏ ଅଛନ୍ତି ଭାଇସ୍ ଆଡମିରାଲ ଏବଂ ଆମର ଯିଏ ଜାହାଜ ପରିଚାଳନା କରୁଥିଲେ ବନ୍ଧୁ ମୋ ସାଥିରେ ଯିଏ ପ୍ରେସ୍ କନଫରେନ୍ସ ଥିଲେ ସିଏ, ଆଉ ଆମର ଶ୍ରୀଯୁକ୍ତ ସାହୁ ଯିଏ ଚିଲିକାରେ ଅଛନ୍ତି, ଏମାନେ ସବୁ ଆମ ସାଥିରେ ଦିନ ଯାକ ରହିକିରି ଆମକୁ ସବୁ ଏକ୍ସପ୍ଲେନ୍ କଲେ, ଯାହାଦ୍ୱାରା ଆମେ ବିଶେଷ ଖୁସି। ଏବଂ ଓଡ଼ିଶା ସରକାର ପକ୍ଷରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାନସଭା ପକ୍ଷରୁ ଆମେ ଭାରତୀୟ ନୌସେନା ଆଉ ତାର ସମସ୍ତ ଅଫିସରମାନଙ୍କୁ ଧନ୍ୟବାଦ ଦେଇକି ଆମ ବକ୍ତବ୍ୟ ସାରୁଛୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଇଏ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଆମେ ସମସ୍ତେ ସବୁଠାରୁ ପ୍ରଥମେ ଆମେ ଜଣେ ଜଣେ ଭାରତୀୟ, ଆମ ଭିତରେ ଯେଉଁ ଭାରତୀୟର ଭାବନା ଅଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଏଇଥିପାଇଁ ଇଏ ସୁଯୋଗ ସବୁବେଳେ ଆସେନି। ଆମର ବୀର ଯବାନମାନେ କିଭଳି ଦେଶ ରକ୍ଷା କରୁଛନ୍ତି, କିଭଳି ଆମ ପାଇଁ ଜୀବନରେ ବାଜି ଲଗେଇ ଏ ଦେଶକୁ ରକ୍ଷା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ତାର କଳା କୌଶଳ ଦେଖିବା ଏବଂ ଏକ ଯୁଦ୍ଧ ଜାହାଜରେ ତାର ବିଭିନ୍ନ ସାମରିକ କୌଶଳ, ତାର କାର୍ଯ୍ୟାବଳୀ, ସେଠି ସେଲରମାନଙ୍କର, ଅଫିସରମାନଙ୍କର ଦୈନନ୍ଦିନ କାର୍ଯ୍ୟ, ଏସବୁ ଦେଖିବା ନିଶ୍ଚିତ ଭାବରେ ଗୋଟେ ବିରଳ ଅନୁଭୂତି ଆମ ପାଇଁ ଏବଂ ବହୁତ ଭଲ ଲାଗିଲା। ଏବଂ ବିଧାୟକମାନେ, ବିଧାୟିକାମାନେ, ତା ମିନିଷ୍ଟରମାନେ ସ୍ପିକରଙ୍କ ନେତୃତ୍ୱରେ ଆଜି ଆସିଥିଲେ। ଆମେ ଦିନସାରା ସେଠି ତାଙ୍କ ସହିତ ବନ୍ଧୁ ଭଳି ସମୟ କଟେଇଛୁ, ତାଙ୍କ ସହିତ ଭାବର ବିନିମୟ କରିଛୁ। ସେମାନେ ତାଙ୍କର ଅନୁଭୂତି ଆମ ସହିତ କହିଛନ୍ତି, ଦେଖେଇଛନ୍ତି, ଯୁଦ୍ଧର କଳା କୌଶଳ ଦେଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଅନୁଭୂତି।
ଆଗାମୀ ଦିନରେ ଏହା ସାଧାରଣ ଜନତା ପାଇଁ ମଧ୍ୟ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଜାଣିଲୁ, ସେଇଟା ଲୋକମାନଙ୍କ ପାଖରେ ବିଭିନ୍ନ ସମୟରେ ଏଇଟା ରିଫ୍ଲେକ୍ଟ ହେବା ସ୍ୱାଭାବିକ କଥା ଏବଂ ସମସ୍ତଙ୍କ ଭାଗ୍ୟରେ ଏଇଟା ଆସିବା ନିହାତି ଦରକାର।
ପୂର୍ବ ଇତିହାସକୁ ଦେଖିଲେ ଆଜିକୁ ମିଶାଇ ଦୁଇଥର ଏଭଳି ଏତେ ସଂଖ୍ୟକ ବିଧାୟକ ପାରାଦୀପକୁ ଆସିଛନ୍ତି। 1962 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ପାରାଦୀପ ବନ୍ଦର ପ୍ରତିଷ୍ଠା ଉତ୍ସବରେ ତତ୍କାଳୀନ ଏରସମା ବିଧାୟିକା ସ୍ୱର୍ଗତ ରତ୍ନମଣି ଜେମାଙ୍କ ନେତୃତ୍ୱରେ 140 ବିଧାୟକ ପାରାଦୀପ ଆସିଥିଲେ। ତେବେ ଆଜିର ଏହି ବିଧାୟକମାନଙ୍କର ଗ୍ରସ୍ତକୁ ନେଇ ପାରାଦୀପ ଚଳଚଞ୍ଚଳ ହୋଇଥିବା ବେଳେ ଦେଶର ଏହି ମହାନ ପର୍ବ ଇଣ୍ଡୋ ପାକ୍ ଯୁଦ୍ଧର ସ୍ମାରକୀ ବିଜୟ ଉତ୍ସବରେ ସାମିଲ ହୋଇ ନୌସେନାର ଶକ୍ତି, କୌଶଳ ଏବଂ ଯୁଦ୍ଧ ନିପୁଣତାକୁ ଅତି ନିକଟରୁ ଦେଖି ଆତ୍ମବିଭୋର ହୋଇଛନ୍ତି ଜନନେତା। ସେଠାରୁ ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଖୁସି ବ୍ୟକ୍ତ କରିଛନ୍ତି। ଜାହାଜରୁ ଫେରିବା ପରେ ପାରାଦୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ ବିଧାୟକମାନଙ୍କ ପାଇଁ ଚା ଏବଂ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ସେଠାରୁ ସେମାନେ ସିଧା ଫେରିଆସିଛନ୍ତି ଭୁବନେଶ୍ୱର। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।